ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଖବର ନମ୍ବର 1, ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ କନ୍ତଳା ଗ୍ରାମରେ ଅଭାବନୀୟ ଘଟଣା। ନିଆଁ ଲାଗି 7ରୁ ଉର୍ଦ୍ଧ୍ୱ ପାଳଗଦା ଜଳି ପାଉଁଶ, ଫଳରେ ଖଳାରେ ଥିବା ଧାନ ସମେତ କୁକୁଡ଼ା, ଛେଳି ଜୀବନ୍ତ ଦଗ୍ଧ। ଘଟଣାସ୍ଥଳରେ ପାଲଲହଡ଼ା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏକାଥରକେ ଗୋଟିଏ ଗାଁରେ ବିଭିନ୍ନ ସ୍ଥାନରେ ନିଆଁ ଲାଗିବାକୁ ନେଇ ଗ୍ରାମବାସୀ ସନ୍ଦେହ କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ କେହି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପାଲଲହଡ଼ା ପୋଲିସ ଓ ତହସିଲଦାର ପହଞ୍ଚି ଘଟଣାର ସମୀକ୍ଷା କରିଛନ୍ତି। ଖବର ନମ୍ବର 2, ପାଣି ପାଇଁ ରାସ୍ତାରୋକ। ଏଭଳି ଘଟଣା ଘଟିଛି ଜଗତସିଂହପୁର ବାଲିକୁଦା ବ୍ଲକ ତିହୁଡ଼ି ନହରଣା ମୁଖ୍ୟ ରାସ୍ତାରେ। ପାଖାପାଖି ଦୁଇଟି ପଞ୍ଚାୟତର ଲୋକେ ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି। ପ୍ରାୟ ଏକ ମାସ ହେବ ଅପଣ୍ଡରା ଓ ଗରମଣ୍ଡଳୀ ପଞ୍ଚାୟତରେ ପାଣି ସମସ୍ୟା ଲାଗି ରହିଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ମଧୁର ଜଳ ପରିବର୍ତ୍ତେ ଖାରିଆ ଜଳ ବାହାରିଥାଏ। ତେଣୁ ସମସ୍ତେ ପଞ୍ଚାୟତ ପାଣି ଉପରେ ନିର୍ଭର କରନ୍ତି। ହେଲେ ସମସ୍ୟା ବାବଦରେ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଏମାନଙ୍କ କଥା ଶୁଣିବା ପାଇଁ ନାରାଜ। ସ୍ଥାନୀୟ ବିଡିଓଙ୍କ ପାଖରେ ମଧ୍ୟ ସମାନ ଅଭିଯୋଗ କରିଥିଲେ, କୌଣସି ସମାଧାନ ହୋଇପାରି ନାହିଁ। ଖବର ନମ୍ବର 3, ଆଜି ନୂଆଦିଲ୍ଲୀ ମେୟର ନିର୍ବାଚନ। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ପାଇବ ନୂଆ ମେୟର। ଉପରାଜ୍ୟପାଳ ଭିକେ ସାକ୍ସେନାଙ୍କ ଅନୁମତି କ୍ରମେ ଆଜି ମେୟର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କାଉନସିଲରଙ୍କ ବୈଠକ ବସିବାକୁ ଥିବାବେଳେ ମେୟର ନିର୍ବାଚନ ହୋଇଛି। ଏପରିକି ନବନିର୍ବାଚିତ କାଉନସିଲରମାନେ ଶପଥ ଗ୍ରହଣ କରିଛନ୍ତି। ଏହାପରେ ମେୟର, ଡେପୁଟି ମେୟର ଓ 6 ଜଣିଆ ଷ୍ଟାଣ୍ଡିଂ କମିଟି ସଦସ୍ୟ ପାଇଁ ମତଦାନ ହେବ। ପୂର୍ବରୁ ଗତ 6 ତାରିଖରେ ବିଜେପି ଆପ୍ କାଉନସିଲରମାନଙ୍କ ମଧ୍ୟରେ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ପରେ ମେୟର ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଖବର ନମ୍ବର 4, ବଦଳୁଛି ପାଣିପାଗ, ବିଗୁଡ଼ୁଛି ଋତୁଚକ୍ର। ହେମନ୍ତ, ଶରତ, ବସନ୍ତ କେବେ ଆସି ପଳାଉଛି ଅନୁଭବ କରିହେଉନି। ଏ ଭିତରେ ଗାୟବ ହେଲାଣି ଶୀତ। ଆଗକୁ କେବଳ ଅନୁଭୂତ ହେବ ଗ୍ରୀଷ୍ମ ଏବଂ ବର୍ଷା। ଏବେଠୁ ଏଭଳି କିଛି ଆକଳନ କଲେଣି ବିଶେଷଜ୍ଞମାନେ। କାହିଁକି ନା ଚଳିତ ବର୍ଷ ଫେବୃଆରୀରୁ ଖରା ହେବା ନେଇ ଆକଳନ କରିଛି ମଡେଲ। ରାଜ୍ୟରେ ବଢ଼ିବାରେ ଲାଗିଛି ତାପମାତ୍ରା, କମିଛି ଶୀତ। ବର୍ତ୍ତମାନ ରାଜ୍ୟରେ ଗୁରୁଚାପ ବଳୟ ହେତୁ ଘନ କୁହୁଡ଼ି ପଡ଼ୁଥିବା ବେଳେ ପାଗ କୋହଲା ରହୁଛି। ଏଥିସହ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ବିଭିନ୍ନ ମଡେଲ ଆକଳନରୁ ଜଣାପଡ଼ିଛି। ଆସନ୍ତାକାଲି ସର୍ବନିମ୍ନ ତାପମାତ୍ରା ଉପକୂଳରେ ପ୍ରାୟ 1 ଡିଗ୍ରୀ ବଢ଼ିବ। ପରବର୍ତ୍ତୀ 5 ଦିନ ପର୍ଯ୍ୟନ୍ତ ଏହା ଅପରିବର୍ତ୍ତିତ ରହିପାରେ। ଦକ୍ଷିଣ ଆଭ୍ୟନ୍ତରୀଣରେ ସର୍ବନିମ୍ନ ତାପମାତ୍ରା ଆଜି ରାତିରୁ କ୍ରମଶଃ ବଢ଼ିବ ବୋଲି ଆକଳନ କରିଛନ୍ତି କୃଷି ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଖବର ନମ୍ବର 5, ଆବାସ ହିତାଧିକାରୀ ଚୟନରେ ବ୍ୟାପକ ତ୍ରୁଟି। ସମ୍ଭାବ୍ୟ ତାଲିକାରେ ନାହିଁ ବହୁ ଯୋଗ୍ୟ ହିତାଧିକାରୀଙ୍କ ନାଁ। ଗାଁ ଗାଁରେ ବଢ଼ୁଛି କଳି, ହାତ ବାନ୍ଧି ବସିଛନ୍ତି ସରକାର। ଆବାସକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। କେନ୍ଦ୍ର ମଞ୍ଜୁର କରିଥିବା 9.5 ଲକ୍ଷ ଘର ଆବଣ୍ଟନକୁ ନେଇ ଚାଲିଛି ରାଜ୍ୟ ସରକାରଙ୍କ ପ୍ରକ୍ରିୟା। ତେବେ ଚିଠା ତାଲିକା ଝୁଲିବା ଦିନଠାରୁ ହିତାଧିକାରୀ ଚୟନକୁ ନେଇ ଦେଖାଦେଇଛି ବିବାଦ। ତା ସହିତ ତେଜିଛି ରାଜନୀତି। ପିଏମ୍ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରିବାକୁ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଉଛି ବିଜେପି। ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ମଧ୍ୟ ପିଏମ୍ ଆବାସ ଯୋଜନାରେ ହେଉଥିବା ଚଞ୍ଚକତା ବିରୋଧରେ ବଡ଼ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହୋଇଛି। ଚିଠା ତାଲିକା ନେଇ ଆପତ୍ତି ଅଭିଯୋଗ ଦାଖଲ ସମୟସୀମା ଆସନ୍ତାକାଲି ପୂରୁଛି। ଖବର ନମ୍ବର 6, ଯାତ୍ରା ହେବ, କିନ୍ତୁ ଦେଖିବାକୁ ମିଳିବନି ଜଲୁଆ। ପରିବେଷଣ ହେବନି ମସଲାଦାର ନୃତ୍ୟ ଗୀତ। ଅଶ୍ଳୀଳ ନୃତ୍ୟ ଉପରେ ବିଏମ୍ସିର କଟକଣା। ମାଘ ସପ୍ତମୀଠାରୁ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ଖଣ୍ଡଗିରି ମେଳା ଏବଂ ଯାତ୍ରା। 2 ବର୍ଷ ବ୍ୟବଧାନରେ ଯାତ୍ରା ହେଉଥିବାରୁ ପ୍ରସ୍ତୁତି ଜୋରଦାର କରିଛନ୍ତି ଆୟୋଜକ କମିଟି। ତେବେ ମେଳା ଆରମ୍ଭ ହେବା ପୂର୍ବରୁ ଦେଖାଦେଇଛି ବିବାଦ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ କଟକଣା କଡ଼ା ହେବା ପରେ କଳାକାର ମହଲରେ ସୃଷ୍ଟି ହୋଇଛି ପ୍ରତିକ୍ରିୟା। ପ୍ରଶାସନ ପକ୍ଷପାତ କରୁଥିବା ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ଖବର ନମ୍ବର 7, ମହିଳା ବିଶ୍ୱବିଦ୍ୟାଳୟରେ ପଢ଼ିବେ ପୁରୁଷ। ସିଣ୍ଡିକେଟର ଅନୁମୋଦନ ମିଳିସାରିଛି, ପ୍ରାର୍ଥୀ ବି ମନୋନୀତ ହୋଇସାରିଛନ୍ତି। କଥାଟି ଅଡ଼ୁଆ ଲାଗୁଥିଲେ ବି ସତ। ରାଜ୍ୟର ପ୍ରଥମ ଓ ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ହେଲା ରମାଦେବୀ ୱିମେନ୍ସ ୟୁନିଭର୍ସିଟି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ବୈଠକରେ ଅନୁମୋଦନ ମିଳିଛି ଯେ ବିଶ୍ୱବିଦ୍ୟାଳୟରେ ସ୍ଥାୟୀ ଭାବେ ନିଯୁକ୍ତି ପୁରୁଷ ଅଧ୍ୟାପକମାନେ ପିଏଚ୍ଡିରେ ଆଡମିସନ କରିପାରିବେ, ଯାହାକୁ ନେଇ ୟୁନିଭର୍ସିଟିର ଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପରୀକ୍ଷା ନିୟନ୍ତ୍ରକଙ୍କ ଚିଠିରୁ ଏହା ସ୍ପଷ୍ଟ। ଏବେ ପ୍ରଶ୍ନ ଉଠୁଛି, ଯଦି ପୁରୁଷ ଅଧ୍ୟାପକ ଏଠାରେ ପିଏଚ୍ଡି କରିପାରିବେ, ତାହେଲେ ଅନ୍ୟମାନେ କାହିଁକି କରିପାରିବେ ନାହିଁ? ପୁରୁଷଙ୍କ ପାଇଁ ମହିଳାଙ୍କ ସିଟ୍ କମିବ କାହିଁକି? ନିଜ ବିଶ୍ୱବିଦ୍ୟାଳୟର ପୁରୁଷ ଅଧ୍ୟାପକ ରମାଦେବୀରେ ପିଏଚ୍ଡି କଲେ ପ୍ରାର୍ଥୀ ମନୋନୟନ ପ୍ରକ୍ରିୟାରେ କେତେ ସ୍ୱଚ୍ଛତା ରହିବ? ଖବର ନମ୍ବର 8, ଦେଶର ନାମୀଦାମୀ ପ୍ରତିଷ୍ଠାନଗୁଡ଼ିକର ବିଇ, ବିଟେକ୍ ଓ ବିଆର୍ଟସ୍ ପାଠ୍ୟକ୍ରମରେ ଆଡମିସନ ପାଇଁ ଆଇଆଇଟି ଜେଇଇ ପରୀକ୍ଷା ଆୟୋଜିତ କରାଯାଉଛି। ଜେଇଇ ମେନ୍ 2023 ପରୀକ୍ଷା ଦୁଇଟି ସେକ୍ସନରେ ଅନୁଷ୍ଠିତ ହେବ। ଏହାର ପ୍ରଥମ ସେକ୍ସନ ଜାନୁଆରୀରେ ହେବ ଓ ଦ୍ୱିତୀୟଟି ଏପ୍ରିଲ 2023ରେ ହେବ। ଏଥିରେ ସଫଳ ହୋଇଥିବା ଛାତ୍ରମାନେ ଜେଇଇ ଆଡଭାନ୍ସ ପରୀକ୍ଷା ଦେବେ।
ଜେଇଇ ମେନ୍ 2023 ପ୍ରଥମ ସେକ୍ସନ ପରୀକ୍ଷା ଆଜି ଅର୍ଥାତ୍ 24 ଜାନୁଆରୀ ଆରମ୍ଭ ହେଉଛି। ଜେଇଇ ମେନ୍ 2023 ପରୀକ୍ଷା ଦୁଇଟି ସିଫ୍ଟରେ ହେବ। ଏଥିପାଇଁ ସମୟ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ 6ଟା ସ୍ଥିର କରାଯାଇଛି। ଭାରତର 290ଟି ସହର ଏବଂ ବିଦେଶର 18ଟି ସହରରେ ଜେଇଇ ପରୀକ୍ଷା ଜାରି ରହିବ। ଆପଣ jeemain.nta.nic.inରେ ଜେଇଇ ପରୀକ୍ଷା ବିବରଣୀ ଯାଞ୍ଚ କରିପାରିବେ। ପରୀକ୍ଷା ପୂର୍ବରୁ ଜେଇଇ ପରୀକ୍ଷାର ଗାଇଡ଼ଲାଇନ୍ ଦେଖନ୍ତୁ। ଜେଇଇ ମେନ୍ ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟା ପୂର୍ବରୁ ଏଣ୍ଟ୍ରି ବନ୍ଦ କରାଯିବ। ଖବର ନମ୍ବର 9, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବ୍ରିଟିଶ ନ୍ୟୁଜ୍ ଏଜେନ୍ସି ବିବିସିର ଡକୁମେଣ୍ଟାରୀ ଇଣ୍ଡିଆ ଦ ମୋଦି କୋଶ୍ଚିନ୍କୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗ ବର୍ତ୍ତମାନ ରାଜନୈତିକ ମୋଡ଼ ନେଇଛି। ଭାରତ ସରକାର ଏହି ଡକୁମେଣ୍ଟାରୀ ସ୍କ୍ରିନ୍ ଉପରେ ପ୍ରତିବନ୍ଧକ ଲଗାଇଥିବା ବେଳେ କଂଗ୍ରେସ, ତୃଣମୂଳ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳ ପ୍ରଶ୍ନ ଉଠାଇଛନ୍ତି। ଖବର ନମ୍ବର 10, କରୋନା ଭାଇରସ ସଂକ୍ରମଣ ବିପଦ ମଧ୍ୟରେ ଦେଶରେ ନାରୋ ଭାଇରସ ଚିନ୍ତା ବଢ଼ାଇ ଦେଇଛି। କେରଳର ଏର୍ଣ୍ଣାକୁଲାମ ଜିଲ୍ଲାରେ ଗୋଟିଏ ବିଦ୍ୟାଳୟର 19 ଜଣ ଛାତ୍ର ନାରୋ ଭାଇରସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହି ବିଦ୍ୟାର୍ଥୀମାନଙ୍କର କିଛି ଅଭିଭାବକମାନେ ମଧ୍ୟ ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା ଆଶଙ୍କାରେ ସେମାନଙ୍କର ନମୁନା ପରୀକ୍ଷା କରାଯାଇଛି। ସଂକ୍ରମଣ ବଢ଼ିବା ଆଶଙ୍କାରେ ସ୍କୁଲ କର୍ତ୍ତୃପକ୍ଷମାନେ ଅନଲାଇନ୍ କ୍ଲାସ୍ ଆରମ୍ଭ କରିଛନ୍ତି। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଅଫଲାଇନ୍ ପାଠପଢ଼ା ବନ୍ଦ କରାଯାଇଛି। ତେବେ ସତର୍କତାମୂଳକ ଭାବେ ଏହି ପଦକ୍ଷେପ ନିଆଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଦିଆଯାଇଛି।